ଲୋକଙ୍କ ସରକାରରେ ଲୋକଙ୍କ ପାଇଁ କଟକଣା। ସରକାରୀ କାର୍ଯ୍ୟାଳୟରେ ପ୍ରବେଶ ପାଇଁ ଲାଗିଲା ଅଙ୍କୁଶ। ରେରା ଅଫିସରେ ମନ ଇଚ୍ଛା କରିହେବନି ଏଣ୍ଟ୍ରି। ସାଧାରଣ ଲୋକଙ୍କ ପାଇଁ 2 ଘଣ୍ଟା, ଓକିଲଙ୍କୁ ସପ୍ତାହରେ 2 ଦିନ। କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ସମାଲୋଚନା। ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ସଚିବଙ୍କ ଦସ୍ତଖତ। କ୍ରେଡାଇ କହିଲା, ନିଷ୍ପତ୍ତିରେ ଘାଣ୍ଟି ହେବେ ସାଧାରଣ ଜନତା।
କେଉଁ ଆଧାରରେ ତମେ 850 କଲ? ତାର ଆଧାରଟା କ'ଣ? ସେ ଆଧାର ଉପରେ ସରକାରଙ୍କର କୌଣସି ଉତ୍ତର ନାହିଁ।
ଷ୍ଟାଟିଷ୍ଟିକ୍ସ ଦେଖାନ୍ତୁ, କୋଉ ବଳରେ ଓଡ଼ିଶାର କେତେ ସିଟ୍ ହବ ଏବଂ 50% ସିଟ୍ ବିଲ୍ର କୋଉ ପୋର୍ସନରେ ଲେଖା ହେଇଛି।
ମହିଳାଙ୍କୁ ସଂରକ୍ଷଣ ପ୍ରଦାନ ନଥିଲା ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ। ଡିଲିମିଟେସନ ଜରିଆରେ ଏକଛତ୍ରବାଦର ଷଡ଼ଯନ୍ତ୍ର କରିଥିଲା ବିଜେପି। ସଙ୍ଗୀନ ଅଭିଯୋଗ ଆଣିଲା ବିଜୁ ଜନତା ଦଳ। ବିଲ୍ ପାସ୍ ହୋଇଥିଲେ କମିଥାନ୍ତା ଓଡ଼ିଶାର ଆସନ, ହ୍ରାସ ପାଇଥାନ୍ତା ପ୍ରତିନିଧିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେଡି। ସେପଟେ 2023 ଆଇନ ଅନୁସାରେ ସଂରକ୍ଷଣ ଦାବିରେ ଦିଲ୍ଲୀରେ କଂଗ୍ରେସର ଆନ୍ଦୋଳନ। ସାରା ବିଶ୍ୱରେ ଲାଗିବ ଭୁବନେଶ୍ୱର ସେମିକଣ୍ଡକ୍ଟର ଚିପ୍। ଇନଫୋଭ୍ୟାଲିରେ ପ୍ରଥମ ଅତ୍ୟାଧୁନିକ 3D chip packaging ୟୁନିଟ୍ର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏରୋସ୍ପେସ୍, ପ୍ରତିରକ୍ଷା, ଏଆଇ, 5G technology ଏବଂ ଡାଟା ସେଣ୍ଟରରେ ହେବ ବ୍ୟବହାର। 1944 କୋଟି ଟଙ୍କାର ନିବେଶ, ଚାକିରି ପାଇବେ 2500 ଯୁବକ ଯୁବତୀ। ପୁଣି ଅଶାନ୍ତ ମଣିପୁର। ଅବସରପ୍ରାପ୍ତ ସେନା ଅଫିସରଙ୍କ ସମେତ 2 ଜଣଙ୍କୁ ଗୁଳି କରି ହତ୍ୟାକୁ ନେଇ ତେଜିଲା ନିଆଁ। ପ୍ରତିବାଦରେ 7 ଦିନିଆ ବନ୍ଦ ଡାକରା। ଏପ୍ରିଲ 7ରେ 2 ଶିଶୁଙ୍କ ମୃତ୍ୟୁ ଘଟଣାକୁ ନେଇ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। ଲୁହବୁହା ଗ୍ୟାସ୍ ପ୍ରୟୋଗ, ଅନେକ ଆନ୍ଦୋଳନକାରୀ ଆହତ। ସାରା ଉପତ୍ୟକାରେ ସ୍କୁଲ ଓ ଇଣ୍ଟରନେଟ୍ ବନ୍ଦ। ଟ୍ରମ୍ପଙ୍କ ପୁଣି ଧମକ, ଡିଲ୍ ନ କଲେ ଉଡ଼ାଇଦେବୁ ଇରାନର ପାୱାର ପ୍ଲାଣ୍ଟ। ରାଜିନାମା ଅଧିକ ବିଳମ୍ବ ନେଇ ସୂଚନା ଦେଲେ ଇରାନ ବାଚସ୍ପତି। ନୌସେନା ସ୍ତରରେ ଅବରୋଧ ଜାରି। ହରମୁଜରେ ବିଛାଯାଇଥିବା ମାଇନ୍ସ ସଫା ଲାଗି ଆମେରିକା ମୁତୟନ କଲା ସି ଡ୍ରୋନ୍ ଏବଂ ରୋବୋଟିକ୍ ସିଷ୍ଟମ। ଭାରତୀୟ ଜାହାଜ ଉପରେ ଗୁଳିମାଡ଼ ଘଟଣାରେ ନଥିଲା ଉଦ୍ଦେଶ୍ୟ।
We are for Mahilas. We are for democracy. We are for justice.
Paschimbanga ପ୍ରଚାରରେ ପ୍ରଧାନମନ୍ତ୍ରୀ ଉଠାଇଲେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ। ଶାସକ ଟିଏମସିକୁ କଲେ ସିଧା ନିଶାନା। କହିଲେ, ରାଜ୍ୟବାସୀଙ୍କୁ ଦଳ ଦେଇଛି ଧୋକା। ବିଜେପି ଲାଗି ପ୍ରଚାର କଲେ ଟେନିସ୍ ତାରକା ଲିଏଣ୍ଡର ପେସ୍। ତାମିଲନାଡୁରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ କ୍ୟାମ୍ପେନ୍। ଡିଲିମିଟେସନ କାର୍ଡ ଖେଳିଲେ ଖଡ଼ଗେ ଏବଂ ବେଣୁଗୋପାଳ। ତାମିଲନାଡୁ ବିରୁଧନଗର ବାଣ କାରଖାନାରେ ଭୟାବହ ବିସ୍ଫୋରଣ। 18 ମୃତ, 20ରୁ ଅଧିକ ଆହତ। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଗୁରୁତରଙ୍କ ଆଶୁ ଚିକିତ୍ସା ଲାଗି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଦୀର୍ଘ ସମୟର ଉଦ୍ୟମ ପରେ ଆୟତ୍ତ ହେଲା ନିଆଁ। 23 ଯାଏ ତାତିରୁ ନାହିଁ ନିସ୍ତାର। 13 ଜିଲ୍ଲାରେ 40 ଡିଗ୍ରୀ ଟପିଲା ତାପମାତ୍ରା। ବଲାଙ୍ଗୀର ଏବଂ ସମ୍ବଲପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ହୋଇପାରେ କାଳବୈଶାଖୀ। 2ରୁ 3 ଡିଗ୍ରୀ ବଢ଼ିବ ପାରା। 24 ତାରିଖରୁ ମିଳିପାରେ ଆଶ୍ୱସ୍ତି। ଖୋର୍ଦ୍ଧା ଏବଂ ଦେବଗଡ଼ ଜିଲ୍ଲାରେ ଆସନ୍ତାକାଲିଠୁ 23 ପର୍ଯ୍ୟନ୍ତ ସ୍କୁଲ ଛୁଟି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।